ବାଂଲାଦେଶର ଅନୁରୋଧ ରକ୍ଷା କଲା ଭାରତ। ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ସାକ୍ଷାତ ପାଇଁ ପଡ଼ୋଶୀ ସରକାର କରିଥିଲେ ଅନୁରୋଧ। ଚୀନକୁ ସମର୍ଥନ। ଅଳ୍ପ ସଂଖ୍ୟକ ଉପରେ ଆକ୍ରମଣ ନେଇ ବିଗୁଡ଼ିଛି ସମ୍ପର୍କ। ଗାଜା ସ୍କୁଲ ଉପରେ ଇସ୍ରାଏଲର ବୋମା ବର୍ଷା। 7 ଡାକ୍ତର, 24 ଶିଶୁଙ୍କ ସମେତ 112 ଜଣଙ୍କ ମୃତ୍ୟୁ। ରାଫା ଏବଂ ଉତ୍ତର ଗାଜା ଛାଡ଼ିବାକୁ ଆଇଡିଏଫ୍ର ଅପିଲ। ହମାସଠାରୁ ପ୍ରତିଶୋଧ ନେବାକୁ ଅପରେସନକୁ ଅଧିକ ଜୋରଦାର କରିପାରେ ଇସ୍ରାଏଲ। ଲୋକସଭା ପରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାରିତ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ସରକାରଙ୍କ ଦୃଢ଼ୋକ୍ତି, ମୁସଲିମ ଭାଇ ଭଉଣୀଙ୍କୁ ଅଧିକ ସୁରକ୍ଷା ଦେବ ବିଲ୍। ବିରୋଧୀ କରୁଛନ୍ତି ବିରୋଧ। ଟ୍ରମ୍ପ ପ୍ରଶାସନ ବିରୋଧରେ 19 ଡେମୋକ୍ରାଟିକ୍ ରାଜ୍ୟ ବଦଳିଥିବା ନିର୍ବାଚନ ପ୍ରକ୍ରିୟା ଉପରେ ଆପତ୍ତି ପ୍ରକାଶ। କୋର୍ଟଙ୍କ ଦ୍ୱାରସ୍ଥ ରାଜ୍ୟମାନଙ୍କର ଆଟର୍ଣ୍ଣି ଜେନେରାଲ। ସାଥୀ ପାଇଲଟଙ୍କ ଜୀବନ ବଞ୍ଚାଇବାକୁ ଯାଇ ଶହୀଦ ହେଲେ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ। 10 ଦିନ ପୂର୍ବରୁ ହୋଇଥିଲା ନିର୍ବନ୍ଧ। ନଭେମ୍ବର 2 ତାରିଖରେ ହୋଇଥାନ୍ତା ବାହାଘର। ଗୁଜରାଟ ଜାମନଗରରେ ଯୁଦ୍ଧ ବିମାନ ଜାଗୁଆର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଘିବଲିକୁ ନେଇ ୟୁଏଇ ସମେତ ମୁସଲିମ ଦେଶରେ ଛାନିଆ। ବ୍ୟବହାର କମ୍ କରିବାକୁ ଜନସାଧାରଣଙ୍କୁ ସରକାରଙ୍କ ଅପିଲ। ଫଟୋରୁ ଡାଟା ଚୋରି ନେଇ ବିଶେଷଜ୍ଞଙ୍କ ସତର୍କବାଣୀ। ଏବଂ 87 ବର୍ଷ ବୟସରେ ବଲିଉଡର ଭେଟରାନ୍ ଆକ୍ଟର ମନୋଜ କୁମାରଙ୍କ ପରଲୋକ। ବିଶିଷ୍ଟ କଳାକାରଙ୍କ ନିଧନରେ କଳା ଜଗତରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ। କାଲି ଅନ୍ତିମ ସଂସ୍କାର।
ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ବୈଠକ ହୋଇଛି। ପ୍ରଥମେ ଅନୁମାନ କରାଯାଉଥିଲା ଯେ ଦୁଇ ଦେଶ ମୁଖ୍ୟଙ୍କ ଭିତରେ ଆଲୋଚନା ନ ହୋଇପାରେ, କିନ୍ତୁ ବାଂଲାଦେଶ ବାରମ୍ବାର ଆଲୋଚନା ପାଇଁ ଅନୁରୋଧ କରୁଥିଲା। ସୂଚନା ଅନୁସାରେ ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ସେଭେନ ସିଷ୍ଟର ଚୀନ ସହ ବାଂଲାଦେଶର ବନ୍ଧୁତା ଉପରେ ଆଲୋଚନା ହୋଇଥିଲା। ବୈଠକ ସେତେବେଳେ ବସିଥିଲା ଯେତେବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ଥିଲା। ନିକଟରେ ଚୀନ ଗସ୍ତରେ ୟୁନୁସଙ୍କ ବୟାନ ଭାରତରେ ଝଡ଼ ସୃଷ୍ଟି କରିଥିଲା। ୟୁନୁସ ଚୀନରେ ବିବାଦୀୟ ବୟାନ ଦେଇ କହିଥିଲେ, ବାଂଲାଦେଶ ହେଉଛି ସମୁଦ୍ରର ଗାର୍ଡିୟନ। ୟୁନୁସଙ୍କ ଜବାବରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ବଙ୍ଗୋପସାଗରରେ ଭାରତର ଦୀର୍ଘତମ ଉପକୂଳ ଅଛି। ୟୁନୁସଙ୍କ ମନ୍ତବ୍ୟ ଏବଂ ଚୀନକୁ ବାଂଲାଦେଶର ନୂତନ ଅଂଶୀଦାର ଭାବରେ ପ୍ରଦର୍ଶିତ କରିବା ପାଇଁ ତାଙ୍କର ପ୍ରୟାସ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଥିଲା, ଯାହା ଶେଖ ହସିନାଙ୍କ ସମୟରେ ଘନିଷ୍ଠ ସମ୍ପର୍କ ସୃଷ୍ଟି କରିଥିଲା। ହସିନାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ବାଂଲାଦେଶ ବାରମ୍ବାର ଅନୁରୋଧକୁ ଭାରତ ଶୁଣି ନାହିଁ। ଆଉ ସେତେବେଳେ ବାଂଲା ସରକାର ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଥିଲେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଉ ଏକ ବିବାଦୀୟ ଘଟଣା ହେଉଛି, ଗତ କିଛି ମାସ ମଧ୍ୟରେ ମୌଳବାଦୀ ଇସଲାମବାଦୀମାନଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଇସ୍କନ ସାଧୁଙ୍କ ଗିରଫଦାରୀ, ଇସ୍କନ ସମେତ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜାରେ ଭାରତ ୟୁନୁସ ସରକାରଙ୍କ ଉପରେ ଖୁସି ନଥିଲା। ବ୍ୟାଙ୍କକରେ ଚାଲିଥିବା ଷଷ୍ଠତମ ବିମଷ୍ଟେକ୍ ସମ୍ମିଳନୀରେ ଦୁଇ ଦେଶର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି, କାରଣ ଭାରତରେ ବାଂଲାଦେଶରେ ଅଳ୍ପ ସଂଖ୍ୟକଙ୍କ ଉପରେ ଆକ୍ରମଣ, ହସିନା ଭାରତରେ ରହିବା ଯୋଗୁଁ ଦିଲ୍ଲୀ ଢାକା ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ତିକ୍ତତା ଲାଗି ରହିଥିଲା। ତେବେ ଜାତୀୟ ଗଣମାଧ୍ୟମ ଅନୁସାରେ ମହମ୍ମଦ ୟୁନୁସଙ୍କ ଅନୁରୋଧ ପରେ ମୋଦି ବୈଠକ ପାଇଁ ରାଜି ହୋଇଥିଲେ। ଏହା ପୂର୍ବରୁ 2024 ଡିସେମ୍ବରରେ ୟୁନୁସ ଦିଲ୍ଲୀ ଆସିବାକୁ ଅନୁରୋଧ କରିଥିଲେ, କିନ୍ତୁ ଭାରତ ତରଫରୁ ସେପରି କିଛି ସକାରାତ୍ମକ ପ୍ରତିକ୍ରିୟା ଆସିନଥିଲା। ୟୁନୁସଙ୍କ ବେଜିଂ ଗସ୍ତ ସମୟରେ ଭାରତର ପୂର୍ବ ରାଜ୍ୟ ଭୁଟାନ, ନେପାଳ ଓ ବାଂଲା ମଧ୍ୟରେ ଚୀନ ଅର୍ଥ ବ୍ୟବସ୍ଥାକୁ ବିସ୍ତାର କରିବାର ସୁଯୋଗ ରହିଛି ବୋଲି କହିଥିଲେ, ଯାହା ପରେ ଦିଲ୍ଲୀରେ ୟୁନୁସଙ୍କ ପ୍ରତିକ୍ରିୟାକୁ ବିରୋଧ କରାଯାଇଥିଲା। ତେବେ ଭିଡିଓ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ ୟୁନୁସଙ୍କ ପ୍ରତି ମୋଦିଙ୍କ ଆଭିମୁଖ୍ୟ ପଜିଟିଭ ରହିନଥିଲା। ତ ଏ ବିବାଦୀୟ ମୋଡ଼ ଭିତରେ ଯେତେବେଳେ ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଆଉ ବାଂଲାଦେଶର ଅନ୍ତରୀଣ ସରକାର ୟୁନୁସଙ୍କ ମଧ୍ୟରେ ଏ ବୈଠକ ହୋଇଛି, ଏ ବୈଠକକୁ ନେଇ ଢେର ଚର୍ଚ୍ଚା ଯେ ଏ ବୈଠକ ଗୋଟିଏ ସକାରାତ୍ମକ ଦିଗ ନ ହୋଇପାରେ, ଯାହା ମୋଦିଙ୍କ ବଡି ଲାଙ୍ଗୁଏଜ କହୁଥିଲା। ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଦେଖୁଛୁ ଯେ ବାଂଲାଦେଶରେ ହିଂସା ଭିତରେ ଭାରତୀୟଙ୍କୁ କେମିତି ଅତ୍ୟାଚାର ନିର୍ଯାତନା ଦିଆଯାଉଛି, ତା ଭିତରେ ବ୍ୟାଙ୍କକରେ ମୋଦି ଆଉ ୟୁନୁସଙ୍କ ମଧ୍ୟରେ ଏ ବୈଠକ ହେଉଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ନାଇଁ, ଏଇଟା it is not bilateral meeting, ଏଇଟା ବୈଠକ ନୁହେଁ। କେବଳ ଯେହେତୁ ବିମଷ୍ଟେକ୍ କୁ ଉଭୟ ପକ୍ଷ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆଉ ମହମ୍ମଦ ୟୁନୁସ, ସେଠି ଯେହେତୁ ମଲ୍ଟିଲାଟରାଲ ଫୋରମଟା ଏବଂ ମଲ୍ଟିଲାଟରାଲ ଫୋରମରେ ବିଭିନ୍ନ ବିଷୟରେ ଡିସ୍କସନ ହଉଛି, ସେଇ ସାଇଡ ଲାଇନରେ ଯେହେତୁ ଦି ଜଣ ନେତା ଆଭେଲେବଲ ଅଛନ୍ତି, ତେଣୁ ସେମାନେ ଜଷ୍ଟ ଏକ୍ସଚେଞ୍ଜ ପ୍ଲେଜେଣ୍ଟ୍ରିଜ ବା ହାଇ ହ୍ୟାଲୋ କହିବା, ଏଇସବୁ ଜିନିଷ ଯୋଉଗୁଡାକ ୱିଦିନ୍ ଦି ପ୍ରୋଟୋକଲ ସିଷ୍ଟମରେ ଥାଏ, ସେଟା ସବୁ ହେଇଛି। ବାଇଲାଟରାଲ ମିଟିଂ ହେଇନାହିଁ। ବାଇଲାଟରାଲ ମିଟିଂ ଯେହେତୁ ହେଇନାହିଁ, ତେଣୁ କୌଣସି ବିଷୟରେ ଚର୍ଚ୍ଚା ହବାର ସମ୍ଭାବନା ନାହିଁ, ଜିରୋ ସମ୍ଭାବନା କୌଣସି ପର୍ଟିକୁଲାର ବିଷୟରେ ଚର୍ଚ୍ଚା ହେବାର। ତେଣୁ ଏଇସବୁ ମିଟିଂରେ ଯେମିତି ସାଧାରଣତଃ ଲୋକମାନେ କୌଣସି ଫଙ୍କସନକୁ ଗଲେ ଡିନର ଟାଇମରେ ବା କୋଉ ଟାଇମରେ ଯଦି ମୁହାଁମୁହିଁ ହେଇଯାଆନ୍ତି, ସେମିତି little bit of things here and there ଯେମିତି କଥା ହୁଅନ୍ତି, ସେମିତି ହାଲକା ଭାବରେ କଥା ହେଇଥିବେ। ତେଣୁ ଆଗରୁ ଇନଫ୍ୟାକ୍ଟ ମହମ୍ମଦ ୟୁନୁସ ଗୋଟେ ବାଇଲାଟରାଲ ମିଟିଂ ପାଇଁ ରିକ୍ୱେଷ୍ଟ କରିଥିଲେ ଭାରତ ପକ୍ଷକୁ। ଭାରତ ସେଟା କନଫର୍ମ କରିନଥିଲା, ଯେହେତୁ ମନା କରିନଥିଲା କିନ୍ତୁ କନଫର୍ମ କରିନଥିଲା। ତେଣୁ ଡିପ୍ଲୋମାସିରେ କନଫର୍ମ ନ କରିବାଟା ମନା କରିବା ସହିତ ସମାନ। Secondly, Mohammad Yunus is neither the president of Bangladesh nor the prime minister of Bangladesh. ତାଙ୍କ ସହିତ ମୋଦି କୋଉ କାପାସିଟିରେ କଥା ହେବେ? ଏବଂ ସିଏ ବି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ନୁହନ୍ତି, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ହେଲା କି? ତା ସହିତ ଭାରତ ବିରୁଦ୍ଧରେ ଯାହା ତାଙ୍କର ଅପପ୍ରଚାର ଚାଲିଛି ତା ଆମେ ସମସ୍ତେ ଦେଖୁଛନ୍ତି। ଆଉ ବାଂଲାଦେଶରେ ହିନ୍ଦୁମାନଙ୍କର ସ୍ଥିତିକୁ ଯେମିତି ୱିକ୍ କରାହଉଛି, ତାଙ୍କୁ ଆଟାକ୍ କରାହଉଛି, ତାଙ୍କୁ ଚାକିରିରୁ ବାହାର କରାହଉଛି, ତା ମଧ୍ୟ ଆମେ ଦେଖୁଛନ୍ତି। ତେଣୁ bilateral meeting was next to impossible, so there was no bilateral meeting. ଉଭୟ ପକ୍ଷ ଯେହେତୁ ପ୍ରେଜେଣ୍ଟ ଥିଲେ ଗୋଟେ କମନ ମିଟିଂରେ, they have just exchange few word. ଏହା ହଉଛି କଥା।
ଯାହା କହୁଥିଲେ ଆପଣ ଶ୍ରୀଯୁକ୍ତ ସାହୁ ଯେ ଇଏ ସେମିତି ଗୋଟେ ଭେଟ ହୋଇଛି, କିନ୍ତୁ ସେଇଭଳି କିଛି ବୈଠକ ବା ସେମାନଙ୍କ ଭିତରେ ସେମିତି କିଛି ଆଲୋଚନା ଚର୍ଚ୍ଚା ହୋଇ ନପାରେ। କିନ୍ତୁ ଏସବୁ ଭିତରେ ଇଏ ତିକ୍ତତା ଭିତରେ ଯେତେବେଳେ ୟୁନୁସ ଆଉ ମୋଦି ଭେଟ ହେଉଛନ୍ତି, ସେତେବେଳେ ଇଏ ଭେଟକୁ ନେଇ ଢେର ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯୁଦ୍ଧ କୁହନ୍ତୁ ବା ପ୍ରତିଶୋଧ, ଏହା ଦୁନିଆକୁ କେବଳ ଧ୍ୱଂସ ଓ ବିନାଶ ଆଡ଼କୁ ନେଇଥାଏ। ବେହିସାବ ନିରୀହ ଲୋକଙ୍କ ପ୍ରାଣ ଯାଏ, ସେଭଳି କିଛି ଦୁଃଖ ସହୁଛି ଗାଜା।
The hundreds sheltering there had only been there a few hours when terrified men, women and children fled from one school building to another.
Hamas O Israel ଲଢ଼େଇରେ ପୁଣି ଯାଇଛି ଅନେକଙ୍କ Jeevan. ଗାଜାର ଏକ ସ୍କୁଲରେ ଆଶ୍ରୟ ନେଇଥିବା ଶରଣାର୍ଥୀଙ୍କୁ Target କରି Israel ସେନା ଅଧରାତିରେ କରିଛି ଅତର୍କିତ ଆକ୍ରମଣ।
The bombs followed them. When bystanders rushed to help, they too became what they can with what little equipment still functional.
ଘଟଣାରେ ଶତାଧିକ ଲୋକଙ୍କର ଜୀବନ ଯିବା ସହ ଅଗଣିତ ଲୋକ ଆହତ ହୋଇଛନ୍ତି।
It's a race to find anyone alive who survived the explosion.
ତେବେ ଆକ୍ରମଣ କିଛି ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମିଳିତ ଜାତିସଂଘ।
Authorities say these attacks mark an intensification of Israel's assault on the Strip, as they again force hundreds of thousands of Palestinians into ever smaller pockets of land.
ଆକ୍ରମଣ ପ୍ରତି ଆକ୍ରମଣରେ ନିରୀହ ଲୋକଙ୍କର ଜୀବନହାନି ବିଶ୍ୱ ପାଇଁ ଚିନ୍ତାର ବିଷୟ ଓ ଏହାର ସମାଧାନ ପାଇଁ ବିଶ୍ୱ ରାଷ୍ଟ୍ର ସମୂହ ଆଗେଇ ଆସିବାକୁ ଅପିଲ କରିଛି ୟୁଏନ୍।
Mike Lappel, Al Jazeera.
ତେବେ 2003 ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବା ଫଳରେ ହଜାରରୁ ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାର ପାଲଟା ଜବାବ ଦେଇଛି Israel.
That's the moment Israeli bombs dropped on a school housing displaced people in eastern Gaza City. There were multiple strikes on several buildings. The hundreds sheltering there had only been there a few hours when terrified men, women and children.
ଜାପାନର ପ୍ରସିଦ୍ଧ ଆନିମେସନ ଷ୍ଟୁଡିଓ ଗିବଲି ଏବେ ଚହଳ ସୃଷ୍ଟି କରିଛି। ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ଏବେ ଗିବଲି ପଛରେ। କେବଳ ଫଟୋ ଅପଲୋଡ କଲେ ଏବଂ କିଛି ମିନିଟ୍ ମଧ୍ୟରେ ଏକ ଗିବଲି ଏହାକୁ ଏକ ଷ୍ଟାଇଲ ଅବତାରରେ ଫଟୋ ପ୍ରଦାନ କରିଥାଏ। ଏହି ଟ୍ରେଣ୍ଡ କେବଳ ଆନିମେସନ ପ୍ରେମୀଙ୍କ ମଧ୍ୟରେ ସୀମିତ ନାହିଁ, ଏବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସାଧାରଣ ୟୁଜର୍ସ, ଏପରିକି ପିଲାମାନେ ମଧ୍ୟ ଏହି ଅବତାର ପାଇଁ ପାଗଳ ହେଉଛନ୍ତି। କିନ୍ତୁ କ୍ରେଜ୍ ବଢୁଥିବାରୁ ବିଶେଷଜ୍ଞଙ୍କ ଚିନ୍ତା ମଧ୍ୟ ସାମ୍ନାକୁ ଆସିଛି। ୟୁଏଇର ସାଇବର ସୁରକ୍ଷା ବିଶେଷଜ୍ଞମାନେ ଗିବଲି ଟ୍ରେଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ଏଆଇ ପ୍ଲାଟଫର୍ମରେ ଚେହେରାର ଫଟୋ ଅପଲୋଡ କରିବାର ଅର୍ଥ ହେଉଛି ଆପଣ ବାୟୋମେଟ୍ରିକ ପରିଚୟ ସାର୍ବଜନୀନ ଭାବରେ ସେୟାର କରୁଛନ୍ତି, ଯାହା ଥରେ ଚୋରି ହେବା ପରେ ପୁନରୁଦ୍ଧାର ହୋଇପାରିବ ନାହିଁ। ସାଇବର ଅପରାଧୀମାନେ ଡିଜିଟାଲ ପରିଚୟ ଚୋରି କରିବା, ନକଲି ପ୍ରୋଫାଇଲ ତିଆରି କରିବା କିମ୍ବା ଅନଲାଇନ୍ ଠକେଇ କରିବା ପାଇଁ ଏହି ଫଟୋଗୁଡ଼ିକୁ ବ୍ୟବହାର କରିପାରିବେ। ଗିବଲିକୁ ନେଇ ୟୁଏଇ ସରକାର ଜନସାଧାରଣଙ୍କୁ କହିଛନ୍ତି, ଡାଟା ଚୋରି ସହ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି, ଏହାଠାରୁ ଦୂରେଇ ରହିବା ଭଲ ବୋଲି ୟୁଏଇ ବାସୀଙ୍କୁ କହିଛନ୍ତି ସରକାର।
ଟ୍ରମ୍ପଙ୍କ ବିରୋଧରେ ବାହାରିଲେ 19ଟି ରାଜ୍ୟର ଡେମୋକ୍ରାଟିକ୍ ଆଟର୍ଣ୍ଣି ଜେନେରାଲ। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ କାର୍ଯ୍ୟନିର୍ବାହୀ ଆଦେଶ, ଯାହାର ଉଦ୍ଦେଶ୍ୟ ହେଉଛି ଦେଶରେ ନିର୍ବାଚନ ପୁନଃ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। କାରଣ 19ଟି ରାଜ୍ୟର ଡେମୋକ୍ରାଟିକ୍ ଆଟର୍ଣ୍ଣି ଜେନେରାଲ ମାନେ ଏହି ଆଦେଶକୁ ରୋକିବା ପାଇଁ ମାମଲା ଦାୟର କରିଛନ୍ତି। କାର୍ଯ୍ୟନିର୍ବାହୀ ଆଦେଶ ଅସାମ୍ବିଧାନିକ ଏବଂ ରାଜ୍ୟଗୁଡ଼ିକର ନିଜସ୍ୱ ନିର୍ବାଚନ କରିବାର ଅଧିକାର ଛଡ଼ାଇ ନେଇଛି ବୋଲି ଆଟର୍ଣ୍ଣି ଜେନେରାଲ ମାନେ ଦାବି କରିଛନ୍ତି। ଏହି ଆଦେଶ ବିରୋଧରେ ମାମଲା ଦାୟର କରିଥିବା ଆମେରିକା ରାଜ୍ୟର ଡେମୋକ୍ରାଟିକ୍ ଆଟର୍ଣ୍ଣି ଜେନେରାଲ କହିଛନ୍ତି, କିପରି ନିର୍ବାଚନ କରାଯିବ ସେ ନେଇ ରାଜ୍ୟଗୁଡ଼ିକର ବ୍ୟାପକ ଅଧିକାର ରହିଛି। ଏଭଳି କିଛି କରିବାର ଅଧିକାର ରାଷ୍ଟ୍ରପତିଙ୍କର ନାହିଁ ବୋଲି ସେ କୋର୍ଟରେ ପ୍ରକାଶିତ ଦସ୍ତାବିଜରେ ଉଲ୍ଲେଖ କରିଛନ୍ତି। ନିର୍ବାଚନ ପ୍ରକ୍ରିୟା ଅସାମ୍ବିଧାନିକ, ଗଣତାନ୍ତ୍ରିକ ବିରୋଧୀ ଏବଂ ଅଣ ଆମେରିକୀୟ। 19ଟି ରାଜ୍ୟ ମାସାଚୁସେଟ୍ସ ସ୍ଥିତ ଆମେରିକାର ଜିଲ୍ଲା ଅଦାଲତରେ ଏକ ମାମଲା ଦାୟର କରିଛନ୍ତି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ Arizona, California, Colorado, Delaware, Hawaii, Illinois, Maine, Maryland, Massachusetts, New Mexico, New York, Wisconsin ରହିଛି। ଆମେ ତେବେ ମାମଲା ଅନୁଯାୟୀ ରାଜ୍ୟଗୁଡ଼ିକର ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସାମ୍ବିଧାନିକ ଅଧିକାର ନାହିଁ। ଯଦିଓ ସଂଘୀୟ ନିର୍ବାଚନ ପାଇଁ ନିର୍ବାଚନ ନିୟମ ପ୍ରଣୟନ କିମ୍ବା ପରିବର୍ତ୍ତନ କରିବାର ଅଧିକାର କଂଗ୍ରେସର ଅଛି, ତଥାପି ଏହା ନିର୍ବାଚନ ପ୍ରଶାସନରେ ହସ୍ତକ୍ଷେପ କରିପାରିବ ନାହିଁ।